ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଉଦାସୀନ ମନୋଭାବକୁ ଟାର୍ଗେଟ କଲା ବିଜେଡି। ବିଜେଡି ଅଙ୍ଗନବାଡ଼ି କର୍ମୀ ସାମୁଖ୍ୟ କାର୍ଯ୍ୟକାରିଣୀରେ ସାଂସଦ ସୁବାସ ସିଂ କହିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସହଭାଗିତାରେ ଅଙ୍ଗନବାଡ଼ି କର୍ମୀ 7500 ଟଙ୍କା ପାରିଶ୍ରମିକ ପାଉଛନ୍ତି। କେନ୍ଦ୍ର ଏହାକୁ ବୃଦ୍ଧି କରିବା ପାଇଁ ଦାବି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ଦିଆଯାଇଛି। ଏଥିସହିତ 5 ଦଫା ଦାବି ଉପସ୍ଥାପନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗ୍ରୀଷ୍ମକାଳୀନ ଛୁଟି କେବଳ ଘୋଷଣାରେ ରହିଯାଇଥିବାରୁ ବିଧିବଦ୍ଧ ଚିଠି ପାଇଁ ଦାବି ହୋଇଛି। ଏସବୁ ଉପରେ ଆଲୋକପାତ କରିବା ଦିଗରେ କାମ କରିବାକୁ ଆଗାମୀ ଦିନରେ ଏହି କାର୍ଯ୍ୟକାରିଣୀରେ ଖସଡ଼ା ପ୍ରସ୍ତୁତ କରାଯାଇଛି।
ଆପଣ ଦେଉଛନ୍ତି ଗୋଟେ ଅଣ୍ଡାକୁ 5 ଟଙ୍କା, 60 ଟଙ୍କା ମୂଲ୍ୟରେ 12ଟି ଅଣ୍ଡା ମା ମାନେ ଅଙ୍ଗନବାଡ଼ି କର୍ମୀମାନେ ଗ୍ରାମରେ ହିତାଧିକାରୀମାନଙ୍କୁ ବଣ୍ଟନ କରୁଛନ୍ତି। କିନ୍ତୁ 60 ଟଙ୍କାରେ କ'ଣ ସମ୍ଭବ ବର୍ତ୍ତମାନ 12ଟି ଅଣ୍ଡା? ଯେଉଁଥିପାଇଁ କି ବିଭିନ୍ନ ଗ୍ରାମାଞ୍ଚଳ ଲେବୁଲରେ ଆଜି ଶିକାର ହେଉଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ସବୁଠୁ ବଡ଼ କଥା, ଆପଣମାନଙ୍କର ଦରମା ସମସ୍ୟା ରହିଛି। 7500 ଟଙ୍କାରେ ଆପଣମାନେ ଦେଖୁଥିବେ ସେମାନେ କେତେ ଟାଇପ୍ର କାମ କରୁଛନ୍ତି। ଏଠି ତ କେନ୍ଦ୍ର ସରକାର 60-40 କରିଦେଇଛନ୍ତି, ତଥାପି ତାଙ୍କର ଯେ ମିନିମମ୍ 15,000 ଟଙ୍କାର ଆବଶ୍ୟକତା ରହିଛି ଯେ ତାଙ୍କ ଘର କେମିତି ଚଳିବ, ସେ ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଦାବି ରଖୁଛୁ।
ସବୁବେଳେ ସ୍ୱତନ୍ତ୍ର ପଦକ୍ଷେପ ନେଇ ତାଙ୍କୁ ସବୁବେଳେ ସହଯୋଗ କରି ଆସନ୍ତି। ପ୍ରତ୍ୟେକ ପ୍ରକାର ଇନସେଣ୍ଟିଭ୍ ମଧ୍ୟ ସେମାନଙ୍କୁ ଦିଆଯାଉଛି, ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାମିଲ କରାଯାଉଛି। ଗ୍ରାଉଣ୍ଡ ଲେଭେଲରେ ଦେଖିବେ ଏମାନଙ୍କର ଭୂମିକାକୁ ନିଶ୍ଚିନ୍ତ ଆମେ ତୁଳନା କରିବା ତ ତାଙ୍କ ପରିଶ୍ରମ ଲାଗି ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆଶା ରଖୁଛି ସେମାନଙ୍କୁ ନିଶ୍ଚୟ ଆମେ ସହଯୋଗ କରିବୁ।
ଆମର ଏଇଟା ଆନୁଆଲ୍ ୱାର୍କସପ୍ ଥିଲା, ଆମମାନଙ୍କର ସଂଗଠନ କାର୍ଯ୍ୟ ଥିଲା। ତାଙ୍କ ଡିମାଣ୍ଡ ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଅନ୍ ଡ୍ୟୁ ଟାଇମ୍ ସେଟା କରାଯିବ। ବେସିକାଲି ଆଜି ଆମର ଥିଲା, ଆମର ବର୍ଷେ ହେଲା ଆମେ କ'ଣ କାର୍ଯ୍ୟକ୍ରମ କରିଛୁ ଏବଂ କୋଭିଡ଼ରେ ସେମାନେ ଯେଉଁମାନେ କାମ କରିଛନ୍ତି ତାଙ୍କ ପାଇଁ ସେଟା କଥା ହେଇଥିଲୁ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ କେମିତି ଆଗକୁ ଏ ସଂଗଠନକୁ ଆହୁରି ମାନେ ଫାର୍ ରିଚିଂ କରିକି ଲୋକଙ୍କ ପାଖରେ ସମସ୍ତ ପାଖରେ ପହଞ୍ଚିବୁ ଏବଂ ସମସ୍ତ ମେମ୍ବର ସହିତ ଯୋଡ଼ି ହେବୁ, ତାରି ଉପରେ କାର୍ଯ୍ୟକ୍ରମ ଡିସ୍କସନ୍।